ତ ଭାଇମାନେ, ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ଟ୍ରେନ୍ ଅଛି। ଆପଣ ଆଜି ଖାସ୍ ଭିଡ଼ିଓରେ ଆପଣଙ୍କୁ ପୁରୀ ଯିବାର ଅଛି ଆଜି। ତ କାଲି ହେଉଛି ବାହୁଡ଼ା। ତ ଆଜି ଆମେ ପୁରୀ ଷ୍ଟେସନ୍ ଆସି ପହଞ୍ଚିଗଲୁଣି। ତ ସକାଳେ ଭିଡ଼ିଓ ବନେଇବାର ଥିଲା, ତ ମୁଁ ବନେଇ ପାରିନି। ସକାଳ 7ଟା ଟ୍ରେନ୍ ଥିଲା। ତ ମୁଁ ସକାଳ 6:30 ଉଠି ରୁଟିନ୍ ଫୁଟିନ୍ କରିକି ବର୍ତ୍ତମାନ ଆସି ମୁଁ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ଏବେ ଏଇଠି ରେଲୱେ ଷ୍ଟେସନ୍ ବାଲୁଗାଁ। ତ ବାଲୁଗାଁଟା ଆମେ ଖୋର୍ଦ୍ଧା ଯିବା। ଖୋର୍ଦ୍ଧାଠୁ ପୁଣି ଆଉ ଥରେ ଗାଡ଼ି ଧରିବା। ବର୍ତ୍ତମାନ ଆମ ଗାଡ଼ି ଏବେ ବର୍ତ୍ତମାନ ଆସିଲାଣି। ଏଇଟା ହେଉଛି ଓଡ଼ିଶାର ପ୍ୟାସେଞ୍ଜର ଗାଡ଼ି। ସବୁ ଷ୍ଟେଟ୍ରେ ତ ପ୍ୟାସେଞ୍ଜର ଗାଡ଼ି ଚାଲିଥିବ, ଆପଣ ଦେଖିପାରୁଥିବେ। ଏ ହେଉଛି ଓଡ଼ିଶାର ପ୍ୟାସେଞ୍ଜର ଗାଡ଼ି। ଇଏ ହେଉଛି ଆମ ପଲାସାଠୁ ଏବେ ବର୍ତ୍ତମାନ କଟକ ଯିବ। ତ କଟକ ଆମେ ବର୍ତ୍ତମାନ ଟ୍ରେନରେ ଚଢ଼ିଗଲୁ। ଦେଖିପାରୁଥିବେ ଏତେ ଭିଡ଼, ଭିଡ଼ରେ ବହୁତ ଭାଇ ମାନେ ଠିଆ ହେବାକୁ ପଡ଼ିଲା। ତ ସିଟ୍ ବି ମିଳିପାରିଲାନି। ତ ଦେନ୍ ଆମେ ଏଇଠି ଗୋଟେ ଯେଉଁଟା ହେଉଛି ଦେଖିପାରୁଥିବେ, ଆମର ମୁମ୍ବାଇରେ ତ ଦେଖିପାରୁଥିବେ, ସେଇଭଳି ଭିଡ଼ ଲାଗି ରହେ। ତ ବର୍ତ୍ତମାନ ଆମେ ଖୋର୍ଦ୍ଧାରେ ବି ପହଞ୍ଚିଗଲୁ। ଖୋର୍ଦ୍ଧାରେ ବି ୱେଟ୍ କରୁଛୁ ଆମେ ଟ୍ରେନ୍ ପାଇଁ। ତ ସେଇ ଗାଡ଼ିଟା ବର୍ତ୍ତମାନ ଖୋର୍ଦ୍ଧାରେ ଓହ୍ଲେଇକିନା ଆମେ ଥିଲୁ। ତ ଏବେ ବର୍ତ୍ତମାନ ଆମେ ୱେଟ୍ କରୁଛୁ, ଏବେ ତାରଚେଲ, ପୁରୀ ତାରଚେଲକୁ ୱେଟ୍ କରୁଛୁ। ତ ପୁରୀ ତାରଚେଲ ଆସିଲେ ବର୍ତ୍ତମାନ ପୁରୀ ତାରଚେଲ ଉପରେ ବସି ବର୍ତ୍ତମାନ ପୁରୀ ଯିବା। ତ ସେ ଗାଡ଼ି ପଳେଇଲାଣି। ତ ସେଇଟା ଥିଲା ପଲାସା ଟୁ କଟକ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆମ ଗାଡ଼ି ଏବେ ଆସିବ। ତ ଆମେ ଦେଖିବା ତ ବହୁତ ଲୋକ ଭିଡ଼ ଅଛନ୍ତି। କାହିଁକି ନା ଭିଡ଼ ଅଛନ୍ତି? କାହିଁକିନା କାଲି ହେଉଛି ବାହୁଡ଼ା। ତ ଆଜି ସଣ୍ଡେ ବି, ସଣ୍ଡେରେ ତ ଦେଖିବା ତ ଆଜି ସମସ୍ତଙ୍କ ଛୁଟି ଥିବ, ଅଫିସ୍ ବଗେରା। ତ ସେଥିପାଇଁ ବହୁତ ଲୋକ ଅଛନ୍ତି। ତ ଆପଣମାନେ ଦେଖିବା ତ ଆପଣଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଭିଡ଼ିଓ ବନେଇବା ପାଇଁ ବହୁତ ଟାଇମ୍ ଲାଗୁଛି ଆଉ ଏଡ଼ିଟିଂ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ତ ଭାଇମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପୁରୀରେ ପହଞ୍ଚିଗଲି। କାହିଁକିନା ମୁଁ ଭିଡ଼ିଓ ବନେଇ ପାରିଲିନି, ବହୁତ ଭିଡ଼ରେ ତ ଠିଆ ହେଇକି ଆସିବାକୁ ପଡ଼ିଲା। ତ ପ୍ୟାସେଞ୍ଜର ଠିଆ ହେଇକି ଆସିବାକୁ ପଡ଼ିଲା। ସିଟ୍ ଯାହାକୁ ମିଳୁଥିବ ମିଳୁଥିବ ବସିଥିବେ, ନହେଲେ ନାହିଁ। ଏମିତି ତ ଏଇ ବିଲ୍ଡିଂଟା ଦେଖୁଛନ୍ତି, ଏଇ ଯେଉଁ ବିଲ୍ଡିଂଟା ହେଉଛି ପୁରୀ ରେଲୱେ ଷ୍ଟେସନର। ତ ଏବେ ନ୍ୟୁ ପ୍ରୋଜେକ୍ଟ ଚାଲିଛି ଏବେ ବର୍ତ୍ତମାନ ଆରାମସେ। ତ ଭାଇମାନେ, ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ପହଞ୍ଚିଗଲି, ଶ୍ରୀମନ୍ଦିର ବଡ଼ ଦାଣ୍ଡ। ତ ଏଇଟା ପୁରୀ ଧାମ। ତ ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ଜଗନ୍ନାଥ ହେଉଛି ଓଡ଼ିଆବାସୀ କୋଟି କୋଟି ଜଗତର ନାଥ ଜଗନ୍ନାଥ ପ୍ରଭୁ, କାଳିଆ ସାଆନ୍ତ କଳା ଠାକୁର ମହାପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଭିଡ଼ିଓ ବନାଉଛି। ତ କାହିଁକିନା ଭିଡ଼ିଓ ବନେଇବା ପାଇଁ ବହୁତ ଟାଇମ୍ ଲାଗୁଥିଲା। ଏବେ ବର୍ତ୍ତମାନ ଆସି ପହଞ୍ଚିଲି, ସେଥିପାଇଁ ଭିଡ଼ିଓ ବନେଇଲି ତ ଆପଣଙ୍କୁ ଦେଖିବା ପାଇଁ। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓ ବନେଇବା ପାଇଁ ଟିକେ ଟାଇମ୍ ଲାଗେ। ତ ଦେଖିପାରୁଥିବେ କେତେ ଭିଡ଼ିଓ, କେତେ ଲୋକମାନେ ବି ଅଛନ୍ତି, ଫଟୋଗ୍ରାଫି କରୁଛନ୍ତି। ଯେହେତୁ ଆପଣ ଦେଖନ୍ତୁ, ଯେଉଁ ବକ୍ସ ଅଛି, ଯେଉଁ ରତ୍ନଭଣ୍ଡାର ବକ୍ସ, ଏଇଟା ବାହାରିଛି। ତ ଆପଣ ଦେଖିପାରୁଥିବେ। ତ ସବୁ ପୋଲିସ ବି ଅଛନ୍ତି ଆଉ ନ୍ୟୁଜ୍ ବାଲା ବି ଅଛନ୍ତି। ତ ବିନା ଦୟାରେ କିଛି ବି ହେଇପାରିବନି। ତ ଏଇଠି ଦେଖିପାରୁଥିବେ, ଭାଇମାନେ ଏଇଠି ଆରାମସେ ଫଟୋ ଉଠାଉଛନ୍ତି, ଫଟୋଗ୍ରାଫି କରୁଛନ୍ତି। ତ ଚାଲନ୍ତୁ, କାହିଁକି ନା ଏବେ ଟୁରିଷ୍ଟ ପ୍ଲେସ୍ ଭଳି ଏଇଟା ଗୋଟେ ହେଇଗଲାଣି। ତ ସମସ୍ତେ ଦେଖିବେ, ଯାହା ହାତରେ ଦେଖିବେ ମୋବାଇଲ, ମୋବାଇଲ, ଫଟୋଗ୍ରାଫି, ଫଟୋଗ୍ରାଫି। ମୁଁ ବି ସେଇ ଫଟୋଗ୍ରାଫି କରୁଛି, ଆପଣ ଦେଖିବେ ଭିଡ଼ିଓଗ୍ରାଫି। ତ କାହିଁକି ନା ମହାପ୍ରଭୁ ଏମିତି ଏକ ଜଗତର ଠାକୁର, ତ ସେଇଥିପାଇଁ ତାଙ୍କ ନାଁ ହେଇଛି ଜଗନ୍ନାଥ, ଜଗତର ଠାକୁର। ସମସ୍ତଙ୍କ କୃପା ହରଣ କରନ୍ତି, ସମସ୍ତଙ୍କ ଭଲ। ଆପଣ ଦେଖିପାରୁଥିବେ ଏଇଠି ତ ଇଏ ହେଉଛି ମହାପ୍ରଭୁଙ୍କ ଶ୍ରୀମନ୍ଦିର। ତ ଦେଖିପାରୁଥିବେ, ଯାହା ହଉ ଭଗବାନଙ୍କ କୃପା ହେଇଥିବାରୁ ଆମେ ବର୍ତ୍ତମାନ ମହାପ୍ରଭୁଙ୍କ ଧାମରେ ଆସିଛୁ। ତ କଳିଯୁଗର ଠାକୁର, ତ ଭଗବାନଙ୍କର ଯାହା ହଉ କଳିଯୁଗରେ ଆମେ ଭଗବାନଙ୍କୁ ଦର୍ଶନ କରିପାରୁଛୁ। ଆମେ ଏତେ ଓଡ଼ିଶାବାସୀ ଏତେ ଗର୍ବିତ ଯେ ଆମେ ତ ଭାଇମାନେ, ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତମ ଭାଇକୁ ଟିକେ ସପୋର୍ଟ କରନ୍ତୁ ଟିକେ। ଆପଣଙ୍କ ଦୟା ହେଲେ ଟିକେ ଆଶା କରୁଛି ଆପଣ ଟିକେ ସପୋର୍ଟ କରିବେ। ତ ରଖୁଛି ଭାଇମାନେ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ପୁରୀର ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଦେଖେଇବି। ରଥଯାତ୍ରା ତ ସରିଗଲାଣି, ବାହୁଡ଼ା ଯାତ୍ରା କରିବି, କାହିଁକିନା ବାହୁଡ଼ିବେ ବର୍ତ୍ତମାନ ଜଗା। ତ ଦେଖନ୍ତୁ, ନାଚ କରୁଛନ୍ତି। ତ ଚାଲନ୍ତୁ ଭାଇମାନେ, ବାଏ।